ରଥ ପରେ ଯେବେ ଯିବୁ ତୁ ଚଢ଼ି, ରଥ ଯିବ ସିଂହ ଦୁଆରୁ ଗଡ଼ି। ରଥ ପରେ ଯେବେ ଯିବୁ ତୁ ଚଢ଼ି, ରଥ ଯିବ ସିଂହ ଦୁଆରୁ ଗଡ଼ି। ଝୁଲି ଝୁଲି ଯିବୁ ମାଉସୀ ମା ଘର, ଭରସା ତୋର ରଥ ଦଉଡ଼ି। ଶରଧା ବାଲିରେ ଶୈଶବ କୌଶଳେ, ଶରଧା ବାଲିରେ ଶୈଶବ କୌଶଳେ, ଚାଲୁଥିବୁ ତୁହି ଧରି ମୋ ହାତ। ଭକ୍ତ ଡାକେ ଜଗନ୍ନାଥ, ଆସ ଆସ ଜଗନ୍ନାଥ, ଭକ୍ତ ଡାକେ ଜଗନ୍ନାଥ, ଆସ ଆସ ଜଗନ୍ନାଥ। ଏ ଜୀବନ ବଡ଼ଦାଣ୍ଡରେ କଞ୍ଚା କାଠ ନନ୍ଦିଘୋଷ ରଥ, ରତନ ପେଟିରୁ ଓହ୍ଲାଇ ଥରେ ରଥାରୂଢ଼ ହୁଅ ଜଗନ୍ନାଥ। ସିଂହଦୁଆରରୁ ସ୍ୱର୍ଗଦୁଆରରେ ଯାତ୍ରା ସରିଯିବ ମହୋଦଧିର। ସିଂହଦୁଆରରୁ ସ୍ୱର୍ଗଦୁଆରରେ ଯାତ୍ରା ସରିଯିବ ମହୋଦଧିର। ଲକ୍ଷ୍ମୀ ସାଆନ୍ତାଣୀ ଚାହିଁ ରହିଥିବେ କେବେ ଫେରିବୁ ରେ ନୀଳକନ୍ଦର। ତୁ ଫେରିଯିବୁ ତୋର ଦେଉଳ, ତୁ ଫେରିଯିବୁ ତୋର ଦେଉଳ, ମୁଁ ଚାଲୁଥିବି ଅନନ୍ତ ଦୂର।
ଏଇଠୁ ସରିଗଲା ପରେ ନା ଆପଣମାନେ ଯିବେ ମୋ ସାଙ୍ଗରେ, ନା ମୁଁ ଯିବି ଆପଣମାନଙ୍କ ସାଙ୍ଗରେ। ଯେତିକି ଦିନ ଆମେ ଏଠି ଅଛେ, ମହଣେ ମହଣେ ସୁନାରେ ଯେ ସୁନାବେଶରେ ଆଜି ବସିଛନ୍ତି, ସେ ତାକୁ ଡାକନ୍ତୁ ପ୍ରଭୁ, ଏ ଭକ୍ତ ଡାକୁଛି। ଲେଖିଲେ ଡିଙ୍ଗୁରିଜ ମହାରାଜ, କହିଲେ ଗୋଟିଏ ଡଙ୍ଗାରେ ଗୋଟିଏ ଭକ୍ତ ଯାଉଥିଲେ। କହିଲେ ଗୋଟିଏ ଡଙ୍ଗାରେ ଗୋଟିଏ ଭକ୍ତ ଯାଉଥିଲେ। ସମୁଦ୍ର ଭିତରେ ଏ ଫନି ଭଳି ବାତ୍ୟା ଗୋଟେ ଆସିଲା, ବହୁତ ଜୋରେ ବର୍ଷା ପବନ ହେଲା, ଡଙ୍ଗାଟି ବୁଡ଼ିଗଲା। ନାବିକ ମଧ୍ୟ ତାର କାଳ କୌଶଳ କ୍ରମେ, ଯେହେତୁ ସେ ନାବିକ ଜାଣିଛି କେମିତି ଯାଇ ପହଞ୍ଚିବ, ସେ ପହଞ୍ଚି ଯାଇଛି। କିନ୍ତୁ ସେ ଭକ୍ତ ଜଣକ କଣ କରିଛି ନା ବହୁତ ଦୁଃଖରେ ଆଉଟ ପାଉଟ ହେଇଛି। ଭାରି ବିଶ୍ୱାସୀ ଭକ୍ତ ଜଣେ, କିନ୍ତୁ ଟିକେ ତାର ମାଇଣ୍ଡ ଡିଷ୍ଟର୍ବ ହେଇଯାଇଛି ଆପଣମାନଙ୍କ ଭଳି। ମୋର କହିବାର ଉଦ୍ଦେଶ୍ୟ ନୁହନ୍ତି ଆପଣମାନେ ଖରାପ, ଆପଣମାନେ ମୋର ପ୍ରତ୍ୟେକ ଭକ୍ତି କୋଟି କୋଟି ଜଗନ୍ନାଥ। ଖାଲି ସଚେତନ ପହଞ୍ଚେଇ ଦେବା ପାଇଁ ମୁଁ କିଛି ଚେଷ୍ଟା କରୁଛି। ଭଜନ ଗାଇବା, ଭଜନ କହିବା ଇଏ ବହୁତ ଡିଫରେନ୍ସ। କହିଲେ ପ୍ରଭୁ, ଭଜନ ଜଣକ ଯୋଉ ବ୍ୟକ୍ତି ଜଣକ ପଚାରିଲେ, କହିଲେ ପ୍ରଭୁ, ମୋ ସାଙ୍ଗରେ ଯିଏ ଆସୁଥିଲେ ସିଏ ସଡନ ପହଞ୍ଚିଗଲେ, କିନ୍ତୁ ମୁଁ କାହିଁକି ସବା ଶେଷରେ ପହଞ୍ଚିଲି? ସେତିକି ବେଳେ ଆନ୍ସର ଦଉଛନ୍ତି ଜଗନ୍ନାଥ। କହିଲେ ତୁମେ ଜଣେ ମୋର ଜିଜ୍ଞାସୁ ଭକ୍ତି, ସେଇଥିପାଇଁ ତ ନାରଦ ମୋତେ ପଚାରିଥିଲେ। ଯେତେବେଳେ ସବୁ ଯାକ ନାଁ ତାଙ୍କର ତିଆରି କରାହେଲା, ସିଏ ମୋତେ ପ୍ରଶ୍ନ ପଚାରିଲେ, ପ୍ରଭୁ ମୁଁ ଆପଣଙ୍କର ସବୁ ଯାକ ଖବର ନେଇକି ଏ ସମସ୍ତଙ୍କ ଜାଗାରେ ପହଞ୍ଚଉଛି, କିନ୍ତୁ ମୋର କାହିଁ ପ୍ରଥମରେ ନାହାନ୍ତି ରହିଲାନି, ସବା ଶେଷରେ ନାଁ ରହିଲା? ଜଗନ୍ନାଥ ସେଇଠୁ କହିଲେ, ଆରେ ଓଲା, ଏକରୁ 100 ସିନା ଗଣିଲେ ହବ ତୋର ଶେଷ, ତୁ ଯଦି 100ରୁ ଗଣିବୁ ତାହେଲେ ଏକ ଶେଷ ହବ ନା ନାଇଁ? ବୁଝିଗଲେ ନାରଦ ସେତେବେଳେ କହିଲେ, ପ୍ରଭୁ ତୁମେ ବହୁତ ବିଚିତ୍ର, ସେଥିପାଇଁ ତୁମେ ନଟିଆ ନଟନାଗର ହଟିଆ କଳା ଠାକୁର ବୋଲି କୁହାଯାଏ। ଠିକ ସେଇଭଳି ଭାବରେ ଉତ୍ତର ଦେଉଛନ୍ତି ସେଇ ଭକ୍ତକୁ। କହିଲେ ପ୍ରଭୁ, ତିନି ଜଣ ପହଞ୍ଚିଗଲା ପରେ କଣ ମୋ ପାଇଁ ସେଇଭଳି ଆନ୍ସର ଆପଣ ଗୋଟେ ଛପେଇକି ରଖିଛନ୍ତି? କହିଲେ ନା, ମୁଁ ଛପେଇନି, ତମେ ନିଜେ ନିଜେ ଛପି ଯାଇଛ। କହିଲେ ମୁଁ ଶ୍ରୀକ୍ଷେତ୍ରରେ ରହିଛି ବୋଲି ହେଇଛି ଦାରୁ ବ୍ରହ୍ମ, ଏ ଜାଗମରାରେ ରହିଛି ବୋଲି ହେଇଛି ଦାରୁ ଭୂତ। ଏ ପବିତ୍ର କୁମାର ଆପଣଙ୍କ ପାଖରେ ଆଜି ବଞ୍ଚିଛି ଗାଉଛି ବୋଲି ହେଇଛି ପବିତ୍ର କୁମାର। ଏ ପବିତ୍ର କୁମାର ତ ମରିଯିବ, ତା ସ୍ତ୍ରୀ ପାଖରେ ହେଇଯିବ ଗୋଟେ ଫଟୋ, ସେତେବେଳେ ଧୂପ ବୁଲିବ, ସେତେବେଳେ ଗୋଟେ ଧୂପ ବୁଲିବ। ସୁନ୍ଦର ସୁନ୍ଦର କଥା ଲେଖିଛନ୍ତି ଡିଙ୍ଗୁରି, କିନ୍ତୁ କଥା ନୁହଁ, ଗୀତ ଗାଇବା କଥା। କହିଲେ ପ୍ରଭୁ ତାର କଣ ମୋର ବ୍ୟତିକ୍ରମ ରହିଲା? କହିଲେ ଆରେ ତମେ ତିନି ଜଣଙ୍କୁ ଡାକିଥିଲ ଏକା ସାଙ୍ଗରେ, ମୁଁ ଗୋଟିଏ ଲୋକ ତିନୋଟି ଅବତାର କେମିତି ନେବି? କହିଲା ତୁମେ ମତେ ପ୍ରଥମେ ଡାକିଲ, ହେ ଜଗନ୍ନାଥ ମତେ ରକ୍ଷା କର, ହେ ଜଗନ୍ନାଥ ମତେ ରକ୍ଷା କର, ହେ ଜଗନ୍ନାଥ ମତେ ରକ୍ଷା କର। ମୁଁ ସେତେବେଳେ ଜଗନ୍ନାଥ ରୂପ ନେଇ ତୁମକୁ ଟିକେ ଆହୁଲା ମାରିକି ନେବାକୁ ଚେଷ୍ଟା କଲି, ତମେ ଠିକ ସମୟ ଟିକେ ପରିବର୍ତ୍ତନ କର। ତମ ନା କଣ ନା କଣ ନା, ହେ ରାଘବେନ୍ଦ୍ର ସରକାର ରାମ ମତେ ରକ୍ଷା କର, ହେ ରାଘବେନ୍ଦ୍ର ସରକାର ମତେ ରାମ ରକ୍ଷା କର, ହେ ରାଘବେନ୍ଦ୍ର ସରକାର ମତେ ରାମ ରକ୍ଷା କର। ମୁଁ ଗୋଟିଏ ରୂପ ନା, ମୋର ଅନେକ ନାରାୟଣ ରୂପ ନେଇ ପୁଣି ମୁଁ ରାମଙ୍କ ପାଖକୁ ଆସିଲା ବେଳକୁ ହାତ ଗୋଡ ପାଦ ସବୁ ନେଇକି ମୁଁ ଠିକ ତମକୁ ପହଞ୍ଚିକି ଟିକେ ରୋଗାକୁ ପେଲିଲା ଭଳିଆ ତମ ପାଖରେ ପହଞ୍ଚିଲା ବେଳକୁ ତମେ ମତେ ସେତେବେଳେ କହୁଛ, ହେ ଅକିଆ ନାଟୁଆ କୁଛ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ ମତେ ଟିକେ ରକ୍ଷା କର। କହିଲେ ଆରେ ମୁଁ ଗୋଟିଏ ବ୍ରହ୍ମ, ଦ୍ୱିତୀୟ ନାସ୍ତି, ମୁଁ ଗୋଟିଏ ଭଗବାନ, ଅନେକ ରୂପରେ ଦର୍ଶନ ଦିଏ ମୋର ଭକ୍ତଙ୍କ ପାଖକୁ। ଯେତେବେଳେ ତମେ କୃଷ୍ଣଙ୍କୁ ମତେ ଡାକିଲ, ମୁଁ ସେତେବେଳେ ଜଗନ୍ନାଥ, ଜଗନ୍ନାଥରୁ ରାମ, ରାମରେ କୃଷ୍ଣ ଅବତାର ନେବା ପାଇଁ ମତେ ତ ସମୟ ଦରକାର ନା, ଆଉ ସେଇଥିପାଇଁ ତମେ ମତେ କଷ୍ଟ ପାଇଲ। ତେଣୁ ବିଶ୍ୱାସ କରୁଛନ୍ତି ତ ଜଣକୁ କରନ୍ତୁ, ଯଦି ଭରସା କରୁଛନ୍ତି ତ ଜଣକୁ କରୁଛନ୍ତି, ଜଣକୁ କରନ୍ତୁ, ସବୁ କିଛି ପାଇବେ, ଲେଟ୍ ହେଇପାରେ, ଯେମିତି ମୋ ଜୀବନରେ ମଧ୍ୟ ଘଟିବ। ଜୋରଦାର କରତାଳି ହଉ। କହିଲେ ସିଂହ ଦୁଆରରୁ ସ୍ୱର୍ଗ ଦୁଆରରେ ଯାତ୍ରା ସରିଯିବ ମହତ ଧୀର। ଜଗନ୍ନାଥଙ୍କର କୃପା କେହି ପାଇବେ ନାହିଁ। କହିଲେ ମେଘନାଦ ପାଚେରୀକି ପଚାରୁଛନ୍ତି ବରୁଣ ମହାରାଜ ସମୁଦ୍ର, କହିଲେ ମୁଁ ତୁମର ଜ୍ୱାଇଁ, ତମେ ମୋ ଝିଅକୁ ବାହା ହେଇଛ, ହଳଦୀ ଗୁଲୁଗୁଲୁ ସୁନ୍ଦରିଆ ଝିଅଟି, ଯାହାକୁ ଦେଖିଲେ ହଜାରେ ଲୋକ ଥରେ ଆଖି ମାଟିକେ ମାରି ଦିଅନ୍ତି। ତୁମେ ଗୋଟେ କାଳିଆ ଭୁଆ ଭୂତ, ତୁମର ହାତ ଗୋଡ଼ ନାହିଁ, ତୁମକୁ ଦେଇଛି, ତୁମେ ସମସ୍ତଙ୍କୁ ଦେଇ ସାରିଲଣି ସେବା ଦାନ, କାହିଁ ମତେ ଦେଇନ? ଟିକେ ଜଗନ୍ନାଥ ହସିଦେଲେ, କହିଲେ ବାବା ଶ୍ୱଶୁର ବାପା ଭିତରେ କିଛି ଫରକ ନାହିଁ, ଆଉ ଜୋଇଁ ପୁଅ ଭିତରେ ମଧ୍ୟ କିଛି ଫରକ ନାହିଁ। ସେଇଠି ତ ସମ୍ପର୍କ ଯୋଡ଼ା ହୁଏ, ଯୋଉଠି ଶ୍ୱଶୁର ଆଉ ଜ୍ୱାଇଁ ଭିତରେ ସମ୍ପର୍କ ଭଲ ରହେ, ଯୋଉଠି ଜ୍ୱାଇଁ ଆଉ ଶ୍ୱଶୁର ଭିତରେ ଭଲ ସମ୍ପର୍କ ରୁହେ। ତମେ ଟିକେ କୃପଣ ହେଇଗଲ, ଆଉ ତମେ ଟିକେ ଜିଜ୍ଞାସୁ ଅଛ ନା କଣ? ନା ତମେ ଚାହୁଁଥିଲ ସେବା କରିବା, ମୁଁ ତମ ସବୁଠୁ ବଳିଷ୍ଠ ସେବା ନା କଣ? କହିଲେ ଶ୍ରୀକ୍ଷେତ୍ରରେ ଯେତେ ଭକ୍ତ ପହଞ୍ଚନ୍ତି, ଏ ଶ୍ରୀକ୍ଷେତ୍ର ସବୁ ଜାଗା ଦର୍ଶନ କଲା ପରେ ଯିଏ ଲବଣୀ ସମୁଦ୍ର ଥରେ ପାଦକୁ ଧୋଇ ନାହିଁ, ତା ଜୀବନର ପାଦରୁ କେବେ ପାପ ଯାଇନାହିଁ। ସବୁ ଯାକ ପାଦର ପାପ ହିଁ ପାଦରେ ଥାଏ। ସେଇଥିପାଇଁ କହିଲେ ଗୋଡ ଟିକେ ବାଜିଗଲେ ବିଷ୍ଣୁ ହବ, ଗାଡି ଚଲାଉଥିଲେ କହୁଣି ଟିକେ ବାଜିଗଲେ ଟିକେ ଯାତ୍ରା ଦବ। ଏଠି କେତେ ଜଣ ଲୋକ ଅଛନ୍ତି କହିଲେ ଗୋଡ ବାଜିଲେ ବିଷ୍ଣୁ ହଉଛି, କହୁଣି ବାଜିଲେ ଯାତ୍ରା ଦଉଛନ୍ତି, ତାହେଲେ କୋଉଠି ରହିଲେ ବିଷ୍ଣୁ? ଗୋଟେ ଜୋରଦାର କରିଦେଲା, ସୁନ୍ଦର ଲେଖା। କହିଲେ ସିଂହ ଦୁଆରରୁ ସ୍ୱର୍ଗ ଦୁଆରରେ ଯାତ୍ରା ସରିଯିବ ମହଦଧୀର, ଲଟିକା ଟାଣି ଚାହିଁ ରହିଥିବେ କେବେ ଖେଳିବୁରେ ନୀଳକନ୍ଦର। ତୁ ଫେରିଯିବୁ ରତନ ବେଦୀକୁ, ତୁ ଫେରିଯିବୁ ରତନ ବେଦୀକୁ, ମୁଁ ଚାଲୁଥିବି ଅନନ୍ତ ପନ୍ଥା। ଭକ୍ତ ଡାକେ ଜଗନ୍ନାଥ, ଆସ ଆସ ଜଗନ୍ନାଥ, ଭକ୍ତ ଡାକେ ଜଗନ୍ନାଥ, ଆସ ଆସ ଜଗନ୍ନାଥ। ଏ ଜୀବନ ବଡ଼ ଦାଣ୍ଡରେ କଞ୍ଚା କାଠ ନନ୍ଦୀ ଘୋଷ ରଥ, ରତନ ବେଦୀରୁ ଓହ୍ଲାଇ ଥରେ ରଥାରୂଢ଼ ହୁଅ ଜଗନ୍ନାଥ। ଭକ୍ତ ଡାକେ ଜଗନ୍ନାଥ, ଆସ ଆସ ଜଗନ୍ନାଥ। ଟିକେ ରହିଯିବା, ଆମେ ପଇସା ନଉଛେ ନାହିଁ। ଅଜୟ ଭାଇ, ଲଡୁ ଭାଇ ସବୁ ଆମକୁ ଗୋଟେ ବୁକ୍ କରିଛନ୍ତି ଆଜ୍ଞା, ପବିତ୍ର କୁମାର ସନ୍ଧ୍ୟା ଦର୍ଶନ କଣ ଭଜନ ଗାଆନ୍ତି, ଆପଣମାନେ ଆସିବେ। ଯଦି ଆପଣମାନେ ଆମକୁ ପଇସା ଭାବରେ କିଣିବାକୁ ଚାହୁଁଥାନ୍ତି, ଗୋଟିଏ କେଉଟ ଯେତେବେଳେ ତାର ଜାଲକୁ ବୁଣେ, ସେ ଅନେକ ଦିନ ଜାଲ ବୁଣି ସାରିଲା ପରେ 1000ରୁ 1500 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ହୁଏ। ଯେତେବେଳେ ଗୋଟିଏ ସୁତାରୀ ତାର ସରୁପ ବା ହିଂସକୁ ବୁଣେ, 500 300 ଟଙ୍କା ଦିଅନ୍ତି। ସ୍ୱାମୀ ଟିକେ ମୂଲେଇ ପାରେନା ବୋଲି ସ୍ତ୍ରୀ କି ଆଗକୁ ପଠେଇଦିଏ, ସ୍ୱାମୀ ଏମିତି ପଛକୁ ବୁଲେଇ ଯାଏ, ସେ ଟିକେ ମୂଲ ଚାଲା କରେ। ମତେ କେବଳ ମୂଲ୍ୟ ଆପଣମାନଙ୍କ ଦରକାର। ଯିଏ ଯୋଉଠି ବସିଛନ୍ତି ଟିକେ ଜୋରଦାର କରତାଳି ଦେବେ, ଠିଆ ହେବେ, ଜଗନ୍ନାଥଙ୍କୁ ଡାକିବେ, ହେ ଜଗନ୍ନାଥ, ବରଷକେ ଥରେ ତମେ ଆସିଛ, ଜାତି ପାତି ସବୁ ଯାକ ଭୁଲି ଯାଇଛ, ଟିକେ ଦର୍ଶନ ଦିଅ, ଟିକେ ଦର୍ଶନ, ଟିକେ ଠିଆ ହୁଅନ୍ତୁ। ଯଦି ମୋର ଗୀତ ଭଲ ଲାଗୁଥାଏ ନ ଲାଗୁଥାଏ ମୁଁ ତ କହିପାରେ, ଜଗନ୍ନାଥଙ୍କ ପାଇଁ ଟିକେ ଠିଆ ହୁଅନ୍ତୁ, ଜୋରଦାର କରତାଳି ଦେବୁ, ଏକା ସାଙ୍ଗରେ ଗାଇବା। ଭକ୍ତ ଡାକେ ଜଗନ୍ନାଥ, ଆସ ଆସ ଜଗନ୍ନାଥ।